ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଯେଉଁ ଛୋଟ ଛୋଟ ଦୋକାନ ଗୁଡ଼ାକ ଅଛି, ଛୋଟ ଛୋଟ ଯେଉଁ ଯେକୌଣସି ବିଜନେସ୍ ଅଛି, ସେଗୁଡ଼ାକ ବଡ଼ କାହିଁକି ହେଇପାରୁନି ବା ବଡ଼ ହେବାରେ କ'ଣ ବାଧକ ସାଜୁଛି, ତାଙ୍କର ଷ୍ଟ୍ରାଟେଜିରେ କିଛି କମି ଅଛି କି, କିଛି ଅର୍ଥ ବାଧକ ସାଜୁଛି କି, କ'ଣ ରହିଛି, ତା ଉପରେ ଆଜି ଆମେ ବିସ୍ତାର ଭାବରେ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ସମ୍ପୂର୍ଣ୍ଣ ଦେଖିଲେ ହିଁ ଜିନିଷଟା ଆପଣ ବୁଝିପାରିବେ ଏବଂ ବିଜନେସରେ ଆପଣ ଯଦି ବିଜନେସ୍ କରୁଛନ୍ତି ବା ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କି ଅନ୍ୟ ଆପଣଙ୍କ ବନ୍ଧୁବର୍ଗ କିଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଜିନିଷଟା ସହାୟତା ହେଇପାରିବ। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ବନ୍ଧୁ, ଆମେ ଯେତେବେଳେ ଛୋଟ ବିଜନେସଟେ ଦେଖୁଛନ୍ତି, ଗାଁ ଗହଳି ଯେଉଁଠି ଦେଖୁଛନ୍ତି, ଗୋଟେ ବିଜନେସ୍ 50 ବର୍ଷ ତଳେ, 30 ବର୍ଷ ତଳେ, 20 ବର୍ଷ ତଳେ ଷ୍ଟାର୍ଟ ହେଇଛି, ସେଇ ଗୋଟିଏ ଜାଗାରେ ରହିଯାଇଛି, ସେଇ ଯେଉଁ ଏରିଆ ଭିତରେ ସୀମିତ ହେଇଯାଇଛି। ତାର ଯେଉଁ କଷ୍ଟମର ଅଛି, ସେ କଷ୍ଟମର ତାର ଯେଉଁ ଚାରି ଘର ଛଅ ଘର ଆସୁଛନ୍ତି କି 10 ଘର କି ଗୋଟେ 100 ଘର ଡିପେଣ୍ଡେଡ଼ ଅଛନ୍ତି, ସେଇ ସେତିକି। ତା ଉପରେ ଇଏ ଡିପେଣ୍ଡେଡ଼ ଅଛନ୍ତି, ଆ ଉପରେ ସିଏ ଡିପେଣ୍ଡେଡ଼ ଅଛି, ସିଏ ଗୋଟେ ପାରସ୍ପରିକ ଭାବରେ ଗୋଟେ ଜଡ଼ିତ ରହିଛନ୍ତି। କିନ୍ତୁ ଅନ୍ୟାନ୍ୟ ଯେଉଁ କଷ୍ଟମର ଅଛନ୍ତି, ସେମାନଙ୍କୁ କେଉଁଭଳି ଭାବରେ ଆକର୍ଷଣ କରାଯାଇପାରିବ ଏବଂ ତାଙ୍କଠୁ କିଛି ଜିନିଷ ମାର୍ଜିନ୍ ପାଇପାରିବେ, ସେ ଉପରେ ଯେଉଁ ଛୋଟ ଦୋକାନୀ ଅଛନ୍ତି ସେମାନଙ୍କର ଫୋକସ୍ଟି ରହେନି। ଫୋକସ୍ ରହେ କି ସେମାନେ ଯାହାକୁ ଜାଣିଛନ୍ତି, ଯେଉଁମାନେ ଆସୁଛନ୍ତି ଡେଲି, ସେମାନଙ୍କ ବେସ୍ରେ ସେମାନେ ଚାଲିଥାନ୍ତି। ତେଣୁ ସେମାନଙ୍କର ଗ୍ରୋଥଟା କମିଯାଏ। ସେ ଲିମିଟେଡ଼ ଗ୍ରୋଥରେ ଚାଲେ। ଲିମିଟେଡ଼ ଗ୍ରୋଥରେ ଇନକମ୍ ବି ହୁଏ, ଲିମିଟେଡ଼ ଗ୍ରୋଥରେ ମଧ୍ୟ ଆପଣଙ୍କର ଖର୍ଚ୍ଚ ବି ହୁଏ। ସେଥିପାଇଁ ଆପଣ ଯେଉଁ ଲେବଲରେ ଥିଲେ, ଆପଣ ଦେଖିଥିବେ 30 ବର୍ଷ, 40 ବର୍ଷ ହେଲାଣି, ଗୋଟେ ଦୋକାନ ଯେ 10 ବାଇ 10ର ଗୋଟେ ସ୍ପେସ୍ରେ ଚାଲୁ ହେଇଥିଲା, ସିଏ ସେଇ 10 ବାଇ 10 ସ୍ପେସ୍ରେ କଣ୍ଟ୍ରୋଲ ହେଇ ସୀମିତ ହେଇ ରହିଯାଇଛି। ତାର ବାପା ଯଦି ଷ୍ଟାର୍ଟ କରିଥିଲେ, ତାପରେ ତା ପୁଅ ସେ ଜାଗାରେ ବସି ସାରିଲାଣି, କିନ୍ତୁ ସେ ଦୋକାନ ଯେତିକି ହିଁ ସେତିକି ଅଛି। ଦୁଇ ପିଢ଼ି ତା ଭିତରେ କାମ କରିସାରିଲେଣି। ଦୋକାନ କାହିଁକି, ଅନ୍ୟ ଯେକୌଣସି ବିଜନେସ୍ ହଉନା କାହିଁକି, ଏଇଭଳି ଭାବରେ ଗୋଟେ ସୀମିତ ବା ଗୋଟେ ଲିମିଟେଡ଼ ଭିତରେ ରହିଯାଉଛି। ତାର ବି ବହୁତ କାରଣ ରହିଛି। ଆମେ ଯଦି ଗୋଟିଏ କାରଣ ଦେଖିବା ଯେ କାରଣ ତ ବହୁତ କିଛି ରହିଛି, ଆମେ କ'ଣ କରିପାରିବା ଯାହାଦ୍ୱାରା ବିଜନେସଟା ସେ ଯେଉଁ ଗୋଟିଏ ଜାଗାରେ ସୀମିତ ହେଇକି ଅଛି, ସୀମିତ ନ ରହିକି ସିଏ ଗ୍ରୋଥ କରିବ ପିଢ଼ି ପରେ ପିଢ଼ି, ବା ଯେଉଁ ଆମର ଗୋଟେ ସିଡ଼ି ଅଛି, ସିଡ଼ିରେ ଗୋଟେ ଗୋଟେ ପାହାଚ କେଉଁଭଳି ଭାବରେ ସେ ଚଢ଼ିବା ପାଇଁ ଚେଷ୍ଟା କରିବ, ସେ ଉପରେ ଆଜି ଆମେ ଷ୍ଟାର୍ଟିଂରୁ ମୁଁ ଯେଭଳି ଭାବରେ କହିଛି, ଛୋଟ ବିଜନେସକୁ ବଡ଼ କରିବା ପାଇଁ ଯେତିକି ଷ୍ଟ୍ରାଟେଜି ରହିଛି, ତା ଭିତରେ ଆମେ କିଛିଟା ଷ୍ଟ୍ରାଟେଜି ଆଜି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ବନ୍ଧୁ, ପ୍ରଥମେ ଆପଣ ଦେଖନ୍ତୁ ଯେ ବିଜନେସ୍ ଆମେ ଯେତେବେଳେ କରନ୍ତି, ସିଏ ବିଜନେସ୍ କରିବା ପୂର୍ବରୁ ପ୍ରପର ପ୍ଲାନିଂ ହୁଏନି। ଆମେ କିଛି ଚାପ, ଆର୍ଥିକ ଚାପ ଦୃଷ୍ଟିରୁ ହଉ କିମ୍ବା କୌଣସି ଅନ୍ୟ କୌଣସି କାରଣରୁ ହଉ, ଗୋଟେ ବିଜନେସ୍ ଆମର ପୂର୍ବ ପିଢ଼ି ହୁଅନ୍ତୁ କିମ୍ବା ଆମେ ନିଜେ ହୁଅନ୍ତୁ, ଯେକୌଣସି ବ୍ୟକ୍ତି ବିଶେଷ ଗୋଟେ ବିଜନେସଟେ ଷ୍ଟାର୍ଟ କରିଦିଏ। ଷ୍ଟାର୍ଟ ଯେତେବେଳେ କରେ, ତାର ସେଭଳି କିଛି ଭିଜନ ନାହିଁ। କେବଳ ଦୁଇ ପଇସା ଆସିବ, ଆସିଲେ ମୁଁ ଖର୍ଚ୍ଚ ବାର୍ଚ୍ଚ କରିପାରିବି, ପରିବାର ପ୍ରତିପୋଷଣ କରିପାରିବି, ଇଏ ଗୋଟେ ଭିଜନ ନେଇକି ଆମେ ଦୋକାନଟି ଷ୍ଟାର୍ଟ କରିଦିଅନ୍ତି ବା ବିଜନେସଟି ଷ୍ଟାର୍ଟ କରିଦିଅନ୍ତି। ଯେହେତୁ ଆମର ଭିଜନ କ୍ଲିୟର ନାହିଁ, ଆଗକୁ ଆମର ଯଦି ଭିଜନ କ୍ଲିୟର ଥାନ୍ତା, ତାହେଲେ ଆମେ ଆଗକୁ ବଢ଼ିଥାନ୍ତେ। ଯେହେତୁ ଆମର ଭିଜନଟା କ୍ଲିୟର ନାହିଁ, କେବଳ ତାହିଁରୁ କିଛି ପଇସା ରୋଜଗାରଟେ ହେବ, ଆମର ଯାହା କିଛି ଭାତ ଡାଲି ତରକାରୀ ଯାହା କିଛି ଟିକେ ଚଳିପାରିବ, ସେତିକି ଆମେ ଭିଜନ ନେଇକିରି ଷ୍ଟାର୍ଟ କରିଥିଲେ, ଆମେ ସେତିକି ହିଁ ପାଉଛନ୍ତି। ଦରକାର ପଡ଼ିଲେ ସେତିକି ପାଉଛନ୍ତି, ଆଉ କିଛି ଉଧାରି ମଧ୍ୟ ପଳାଉଛି, ତ ଆଉ ସେତିକି ମଧ୍ୟ କିଛି ପାଇପାରୁନାହାନ୍ତି। ଇଏ ଗୋଟେ କାରଣ ହେଲା ଆପଣଙ୍କର ଭିଜନର ଅଭାବ ଥିଲା, ସେଥିପାଇଁ ସେ ବିଜନେସଟି ଫେଲ୍ ତ ହେଇନି, ଫେଲ୍ ବୋଲି ତ ଆମେ କହିପାରିବାନି, ବିଜନେସ୍ ଲିମିଟେଡ଼ ହେଇଯାଇଛି। ଯେମିତିକି ଗୋଟେ ଗୋଟେ ଛୋଟ ଛୋଟ ଗଛ ରହୁଛି, ତା ଭିତରେ ଯେତେ ପାଣି ଢାଳିଲେ ବି ସେ ଗଛଟା ଗୋଟେ ସୀମିତ ସ୍ତରରେ ରହିଯାଉଛି। ସେଇଭଳି ଭାବରେ ବିଜନେସଟି ଯେଉଁ ଛୋଟିଆ ଜାଗାରେ ରହିଯାଉଛି, ତାର ଏକମାତ୍ର କାରଣ ହେଉଛି ତାର ଆଗକୁ ରାସ୍ତା ଆପଣ ଦେଖିନାହାନ୍ତି। ଯେମିତିକି ଆପଣ ଯଦି ଯିବା ପାଇଁ କିଛି ଗୋଟେ ଜାଗାକୁ ଚାହୁଁଛନ୍ତି, ସେ ଜାଗାକୁ ଯିବା ପାଇଁ ଆପଣ ରାସ୍ତା ପଚାରୁଛନ୍ତି, ସେଠି ଯିବା ପାଇଁ ତାର କିଛି ଯାହା ଯାହା ପ୍ରକ୍ରିୟା ଅଛି, ସେ ଭିତରେ ଆପଣ ଆଲୋଚନା କରୁଛନ୍ତି, ସେ ରାସ୍ତାରେ ଯାଇକରି ପହଞ୍ଚି ଯାଉଛନ୍ତି। ଯେତେବେଳେ ଆପଣ ଯିବାର କେଉଁଠିକି ଚାହୁଁନାହାନ୍ତି, ଗୋଟିଏ ଜାଗାରେ ବସି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଗୋଟିଏ ଜାଗାରେ ହିଁ ବସି ରହିବେ। ଇଚ୍ଛା ଥିଲେ ସବୁ ଜିନିଷ ହେଇପାରିବ। ସେଥିପାଇଁ ଭିଜନ କ୍ଲିୟର ନାହିଁ ବା ଆପଣଙ୍କର ଯେଉଁ ନିର୍ଦ୍ଧାରିତ ଯେଉଁ ଡେଷ୍ଟିନେସନ୍ ରହିଛି, ସେ ଜିନିଷଟା ଆଗରୁ ନିର୍ଦ୍ଧାରିତ ହେଇନି। ଚାଲୁ ଚାଲୁ ଯୁଆଡ଼େ ଗଲା ଗଲା, ସେ ଭିତରେ କିଏ ଟିକେ ଆଉ ଟିକେ ବଢ଼ି ଯାଉଛନ୍ତି। ଯାହାର ମନ ନାହିଁ, ସେ ଗୋଟିଏ ଜାଗାରେ ସେ ବସି ରହିଲା। ସେ ଯାହା ପାଞ୍ଚ ଆସିଲା, ପାଞ୍ଚ ଖାଇଲା। ମୁଁ ମୋ ଉପରେ ଡିପେଣ୍ଡେଡ଼ ଅଛନ୍ତି 10 ଘର, ମୁଁ 10 ଘର ଉପରେ ଡିପେଣ୍ଡେଡ଼ ଅଛି। 10 ଘରକୁ ମୁଁ ପରିବା ପତ୍ର କି ଯାହା କିଛି ବିଜନେସ୍ କରୁଛି, ରାସନ, ଡାଲି, ଚାଉଳ ଯାହା କିଛି ଆଣି ମୁଁ ଯୋଗାଇ ଦେଉଛି। ଆଉ ମୋର ମଧ୍ୟ ଖାଇକି ସେମାନେ ମଧ୍ୟ ଭଲରେ ବଞ୍ଚି ଅଛନ୍ତି। ଏ ସ୍ତରରେ ଯେଭଳି ଭାବରେ ବିଜନେସଟା ଚାଲୁଛି, ସେ ବିଜନେସ୍ ଗୋଟେ ସୀମିତ ଭିତରେ ରହିଯାଉଛି। ତାକୁ ବଡ଼ କରିବା ପାଇଁ ଆପଣଙ୍କର ଭିଜନ କ୍ଲିୟର କରିବାକୁ ପଡ଼ିବ। ଆଉ ଗୋଟେ କ'ଣ ହେଉଛି, ସେକେଣ୍ଡ ପଏଣ୍ଟ ହେଉଛି, ସେକେଣ୍ଡ ପଏଣ୍ଟ, ଆମେ ଆଉ ଆଗକୁ ଆଗକୁ ଯେତେବେଳେ ବିଜନେସଟା ଷ୍ଟାର୍ଟ କରିଥିଲେ ବା ଦୋକାନଟା ଯେଉଁ ଷ୍ଟାର୍ଟ କରିଥିଲେ, ସେତେବେଳେ ଆମ ଭିତରେ କିଛି ବାଧ୍ୟବାଧକତା ଥିଲା, କିଛି ଚାପ ଥିଲା, କିଛି ଆର୍ଥିକ ପରିସ୍ଥିତି ଥିଲା, ସେଥିପାଇଁ ଆମେ ଷ୍ଟାର୍ଟ କରିଦେଲେ। ଷ୍ଟାର୍ଟ କଲା ପରେ ଯଦି ପଇସା ରୋଜଗାର କରିକି ଆମେ ପରିବାରକୁ ପ୍ରତିପୋଷଣ କରୁଛନ୍ତି, ଆମର ଯେଉଁ ବେପାରୀ ଭାଇମାନେ, ସେ ବେପାରୀ ଭାଇମାନେ ଯେତେବେଳେ କିଛି ଅର୍ଥ ଉପାର୍ଜନ କରୁଛନ୍ତି, ତା ଉପର ସ୍ତରକୁ ଆଉ ଯିବା ପାଇଁ ଚେଷ୍ଟା କରୁନାହାନ୍ତି ବା କିଛି ଶିକ୍ଷା ଦୀକ୍ଷା ଗ୍ରହଣ କରୁନାହାନ୍ତି। ସେମାନଙ୍କ ପାଇଁ ଆଜି ମୁଁ ବହୁତ ଚିନ୍ତା କରିକି, ବହୁତ ରିସର୍ଚ୍ଚ କଲା ପରେ, ଲୋକଙ୍କର ଯେଉଁ ପରିସ୍ଥିତିକୁ ମୁଁ ଦେଖିଛି, ତାପରେ ଭିଡ଼ିଓ ମୁଁ ବନେଇକି ଭିଡ଼ିଓ ମାଧ୍ୟମରେ ମୁଁ ଚେଷ୍ଟା କରିବି ଯେ ଛୋଟ ବିଜନେସକୁ ଗୋଟେ ବଡ଼ ବିଜନେସ୍ କରିକି କେଉଁଭଳି ଭାବରେ ଫ୍ରାଞ୍ଚାଇଜ୍ ବେସ୍କୁ ନେଇପାରିବି ବା ଯେଉଁ ବିଜନେସଟା ଅଛି, ଗୋଟେ ଯଦି ଛୋଟ ରିଟେଲର ଅଛି, ତାକୁ କେଉଁଭଳି ଭାବରେ ଡିଲରସିପ୍ ପର୍ଯ୍ୟନ୍ତ ପହଞ୍ଚେଇ ପାରିବି, ଡିଷ୍ଟ୍ରିବ୍ୟୁଟରରେ ପହଞ୍ଚେଇ ପାରିବି, ସେ ପ୍ରଚେଷ୍ଟା ଆମେ ଭିଡ଼ିଓ ମାଧ୍ୟମରେ ମୁଁ କରୁଛି। ଏବଂ ମୋର ଯେଉଁ ବ୍ୟାକ୍ ଟିମ୍ ଅଛନ୍ତି, ସେମାନଙ୍କର ମଧ୍ୟ ଏଇ ଭିଜନ ରହିଛି। ଆପଣମାନଙ୍କ ସହାୟତା ପାଇଁ ଆମେ ନିରନ୍ତର ଭାବରେ ଗୋଟା ପରେ ଗୋଟେ ଭିଡ଼ିଓ ବନେଇବୁ ଏବଂ ଆକୁ କେବଳ ଭିଡ଼ିଓ ବନେଇବୁନି, ତାପରେ ରିସର୍ଚ୍ଚ ମଧ୍ୟ କରୁଛୁ, କ'ଣ କଲେ କ'ଣ ହେଇପାରିବ। ଆମର ଆଗକୁ ଆଗକୁ ଗୋଟେ ସିରିଜ ଆସିବ, ଗୋଟେ କାଇଜନ ସିରିଜ ଆସିବ। କାଇଜନ ମାନେ ନିରନ୍ତର ଆମେ କ'ଣ କଣ୍ଟିନ୍ୟୁସଲି ଆମେ ଡେଭଲପମେଣ୍ଟ କରିପାରିବା। ଆଜି ଯେଉଁ ଜିନିଷ ଚାଲିଛି, କାଲିକି ଆଉ ଟିକେ କ'ଣ ତା ଭିତରେ ବଦଳାବ କରିପାରିବା, ତା ଭିତରେ ଆଉ କ'ଣ ଚେଞ୍ଜିଂ କରିପାରିବା, ତା ଭିତରେ ଆଉ କିଛି ଉନ୍ନତି କରିପାରିବା, ସେ ଉପରେ ମଧ୍ୟ ଆମର ଗୋଟେ ସିରିଜ ଆସିବ। ସେଇଟା ମଧ୍ୟ ଆପଣ ଦେଖିବେ। ଦେଖିଲା ପରେ ଆପଣଙ୍କର ବିଜନେସଟାକୁ ଦ୍ୱିଗୁଣିତ କରିବା ପାଇଁ ସହାୟକ ହେଇପାରିବ। ଆମେ ଶିକ୍ଷାର ଅଭାବ ହେଇଯାଉଛି, ସେଥିପାଇଁ ଆମେ 2 ନମ୍ବର ପଏଣ୍ଟ ହେଇଯାଉଛି। 3 ନମ୍ବର ପଏଣ୍ଟ ହେଇଛି, ଆମେ ଯେତେବେଳେ ବିଜନେସଟେ ବା ଛୋଟ ବେପାରଟେ ଷ୍ଟାର୍ଟ କରିଛନ୍ତି, ଷ୍ଟାର୍ଟ କରିଲେ, ଯେତେବେଳେ ବେପାରୀ ଭାଇ ଷ୍ଟାର୍ଟ କରିଦେଇଛନ୍ତି, ଯଥେଷ୍ଟ ବଜେଟ୍, ଯେତିକି ଆବଶ୍ୟକତା ରହିଛି ବଜେଟର, ସେତିକି ବଜେଟ୍ ଆମ ପାଖରେ ହେଇପାରିନି। ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଇଆଡ଼ୁ କରିକି, ଧାର ଉଧାର କରିକି, ଯାହା କରିକି, ଦର ବାଉଳରେ ତାଟିଆ କାମୁଡ଼ିଲା ଭଳି ପରିସ୍ଥିତିରେ ଆମେ ଗୋଟେ ଦୋକାନ ହଉ କି ବଜାର ହଉ କି ଯାହା କିଛି ରେଡ଼ି ପଟରି ଯାହା କିଛି ଆମେ କରିକି ଯେଉଁ ବୁଲେଇ ବିକିବା ଭଳିଆ ଯାହା ପରିସ୍ଥିତି ଯେଉଁ ଭଳିଆ ଭାବରେ ଆମେ ପାରିଛନ୍ତି, ସେ କରିଚାଲିଛନ୍ତି। କିନ୍ତୁ ଆଗରୁ ଆମର ପ୍ଲାନିଂ ହେଇପାରିନି, ଆମର ଫାଇନାନ୍ସିଆଲି ବା ଆର୍ଥିକ ପ୍ଲାନିଂଟା ଗୋଟେ କିଛି ହେଇପାରିଲା ନାହିଁ। ତେଣୁ ଆମେ ସୀମିତ ଭିତରେ ରହିଗଲେ। ଯାହା ଆସୁଛି ସେ ପଇସାଟା ଆଉ ଥରେ ଆମେ କୁଆଡ଼େ ରିଟର୍ଣ୍ଣ କରିବାକୁ ପଡ଼ିଲା ବା ଆମର ଯେଉଁ ପରିବାରର ରିକ୍ୱାରମେଣ୍ଟ ରହିଛି, ଯାହା କିଛି ପ୍ରତିପୋଷଣ କରିବା ପାଇଁ ରିକ୍ୱାରମେଣ୍ଟ ରହିଛି, ତାର ଯେଉଁ ଖର୍ଚ୍ଚାନ୍ତ ବଢ଼ି ବଢ଼ି ଯାଉଛି, ସେ ଉପରେ ଆମେ ଆଗରୁ କିଛି ପ୍ରି ପ୍ଲାନିଂ ବା ଆଗୁଆ ଜାଗ୍ରତ କିଛି ଆମେ ହେଇପାରିଲେନି କି ପ୍ଲାନ୍ କିଛି କରିପାରିଲେନି। ସିଏ ଗୋଟେ ବଡ଼ କାରଣ। ତିନିଟା କାରଣ ଆପଣଙ୍କୁ ମୁଁ କହିଲି। ଚୌଥା କାରଣ ବା 4 ନମ୍ବର କାରଣ ହେଉଛି, 4 ନମ୍ବରରେ ଆମେ କ'ଣ କରିଛନ୍ତି, ଯେତେବେଳେ ଷ୍ଟାର୍ଟିଂ କରୁଛନ୍ତି, ଆମେ ଗୋଟେ ଲିମିଟେଡ଼ ଲୋକଙ୍କ ସାଙ୍ଗରେ ଡିଲ୍ କରିବା ପାଇଁ ଚାହୁଁଛନ୍ତି। ଲିମିଟେଡ଼ ଲୋକ କ'ଣ? ଯେତିକି ଲୋକ ଆସୁଛନ୍ତି, ନିରନ୍ତର ଭାବରେ ସେତିକି ଲୋକ ଆସୁଛନ୍ତି, ସେତିକି ଲୋକ ନେଇକି ଯାଉଛନ୍ତି। ସେମାନେ ଆମର ଉପଭୋକ୍ତା ବା ଆମର କଷ୍ଟମର କୁହନ୍ତୁ, ଆମର ଗରାଖ କୁହନ୍ତୁ ବା ଯାହା କିଛି ଆପଣଙ୍କ ଭାଷାରେ କହୁଛନ୍ତି, ସେମାନଙ୍କ ଭିତରେ ଆମେ ରହୁଛନ୍ତି। ଅନ୍ୟ ସାଙ୍ଗରେ ଆମେ କମ୍ପିଟେଟିଭ କରୁନାହାନ୍ତି। ତା ଭିତରେ ଆମେ ଖୋଲିଥିଲେ, ଆମକୁ ଦେଖି ଆଉ ଗୋଟେ କିଏ ଖୋଲିଦେଲା, ତା ସାଙ୍ଗରେ ଆମେ କମ୍ପିଟେଟିଭ କରିକି ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁନାହାନ୍ତି। ନାଇଁ ନାଇଁ, ଆମର ଯେଉଁ ଆସୁଛନ୍ତି ସେତିକି ଆସୁଛନ୍ତି, ଆମେ ଆଉ କାହା ସାଙ୍ଗରେ ଝାମେଲାରେ ପଡ଼ିବା ନାହିଁ। କମ୍ପିଟେଟିଭ ବିଜନେସରେ କମ୍ପିଟିସନଟା ହେବାଟା ଗୋଟେ ଝାମେଲା କହିବା ବା ଅନ୍ୟ କିଛି ଦ୍ୱାହି ଦେଇ ଖସିଯିବା, ସିଏ ଠିକ୍ ନୁହଁ। ବିଜନେସରେ ଆମେ ଗ୍ରୋଥ କରିବା ଆମର ବ୍ୟକ୍ତିଗତ ଅଧିକାର ଅଛି। ବିଜନେସ୍ ଆମେ ସେଇଥିପାଇଁ କରୁ ଯେ ଗୋଟେ ଜିନିଷ ଆମେ ଗ୍ରୋଥ କରିକି କିଛି ଜୀବନରେ ହାସଲ କରିପାରିବା, ଆଚିଭମେଣ୍ଟ କରିପାରିବା ପାଇଁ ଆମେ କରନ୍ତି। ଆମେ 4 ନମ୍ବର ପଏଣ୍ଟ ସେଇଟା ଭୁଲ କରୁଛନ୍ତି। 5 ନମ୍ବର ପଏଣ୍ଟ କ'ଣ କରାଯାଉଛି? ଆମର ହିସାବ କିତାବ ଯେଉଁ ଛୋଟ ଛୋଟ ବିଜନେସ୍ ରହିଛି, ତା ଭିତରେ କିଛି ହିସାବ କିତାବ ରହୁନି। ଗୋଟେ ଲେଖାଯୋଖା ଯଦି ରହନ୍ତା, ତାହେଲେ ଆମେ ଜାଣିପାରନ୍ତେ ଯେ ଏ ମାସରେ ଏତିକି ରହିଲା, ଆର ମାସରେ ସେତିକି ରହିଲା, ମାର୍ଚ୍ଚର ଏତିକି ଡାଟା, ଜାନୁଆରୀରେ ସେତିକି। କେବଳ ଆମେ ଉଧାରଟା ଲେଖି ଦେଉଛନ୍ତି, ସେ XYZ ନେଇଛି, ସିଏ ଦବ 10 ବର୍ଷ ପରେ, ସିଏ ଆମେରିକାରୁ ଆସିଲେ ଦବ, ସିଏ ଗୁଜୁରାଟରୁ ଆସିଲା ପରେ ଦବ, ସିଏ ମୁମ୍ବାଇରୁ ଆସିଲା ପରେ ଦବ। ଏଇ ହିସାବ କେବଳ ଆମେ ଯେତେବେଳେ ଯେ ଛୋଟ ମୋଟ ଦୋକାନ ଭିତରକୁ ଯାଉଛନ୍ତି, ସେ ଭିତରେ କେବଳ ବାକି ଖାତାଟା ହିଁ ମିଳିବ। ତା ଭିତରେ ଆପଣଙ୍କର ଗୋଟେ ଏଭଳି ପେପରରେ କୋଉଠି ଲେଖା ହେଇନଥିବ, ଯେଉଁଠିକି ଆପଣଙ୍କ ପାଖରେ କ'ଣ ସାମାନ ଅଛି କିମ୍ବା ଆମେ ଯେଉଁ କ'ଣ ଟ୍ରାଞ୍ଜାକ୍ସନ୍ ହେଇପାରୁଛି, ଡେଲି କ'ଣ କେତେ ଟଙ୍କା ବିକା ହେଲା, କ'ଣ ହେଲା, ଆପଣଙ୍କ ପାଖରେ କିଛି ଡାଟା ନାହିଁ। କେବଳ ଡାଟା ରହିଛି ଯେ ଫଲାଣା ଆଦମୀ ନେଇଥିଲା ଆଜି ବାକି, ସିଏ ଫଲାଣା ଆଦମୀ ନେଇଛି, ସିଏ କାଲି ନେଇଥିଲା, ସିଏ 10 ବର୍ଷ ପରେ ଆସିଲେ ସୁରତରୁ ଦବ, ସିଏ 5 ବର୍ଷ ପରେ ଆମେରିକାରୁ ଆସିଲେ ଦବ। ଏଭଳି ଯେଉଁ ବାକି ଖାତା ରହିଛି, ସେଇଟାକୁ କେବଳ ଆମେ ସକାଳୁ ସନ୍ଧ୍ୟାରେ ଆମେ ଧୂପ ଦେବା ବିନା ଆମେ ଦୋକାନର ଆମର କିଛି ହିସାବ କିତାବ ତା ଭିତରେ ନାହିଁ। ଆମେ କିଛି ପଇସା ବାହାର କଲେ, କିଛି ପଇସା କାହାଠୁ ଧାର କରଜ କରିକିରି ଏଡ୍ କଲେ, ସେ ଜିନିଷଟାର ହିସାବ ଆମେ ରଖୁନାହାନ୍ତି, ଯେଉଁଟା ଅତ୍ୟନ୍ତ ଜରୁରୀ। ଆମେ ପାଞ୍ଚଟା ପଏଣ୍ଟ ମୁଁ କହିଲି। ପ୍ରଥମ ପଏଣ୍ଟ କହିଲି, ଆପଣ ତରଭରିଆ ଭାବରେ ଷ୍ଟାର୍ଟ କରିଦେଉଛନ୍ତି, ଷ୍ଟାର୍ଟ କରିକି ସେଇଟାକୁ ଚଳେଇ ପାରୁନାହାନ୍ତି, ତାର ପ୍ଲାନିଂଟାକୁ ଠିକ୍ କରିପାରିନାହାନ୍ତି। ସେକେଣ୍ଡ ରହୁଛି ଆପଣଙ୍କର ଭିଜନ ବା ଆପଣଙ୍କର ଲକ୍ଷ୍ୟ ନିର୍ଦ୍ଧାରିତ କରିନାହାନ୍ତି ଯେ ମୁଁ କେଉଁ ପର୍ଯ୍ୟନ୍ତ ବିଜନେସରେ ପହଞ୍ଚିବି। ଯିଏ ନିର୍ଦ୍ଧାରିତ କରିଛି, ସେ ନିଶ୍ଚିତ ଭାବରେ ବିଜନେସର ଡେଷ୍ଟିନେସନ ବା ଯେଉଁଠି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛନ୍ତି। ଆପଣ ଦେଖିଥିବେ ଯେ ଆପଣଙ୍କୁ ଯିଏ ଆପଣଙ୍କ ସାଙ୍ଗରେ ଯିଏ କମ୍ପିଟିସନ କରୁଥିଲା, ରିଟେଲର ଥିଲା, ଆପଣଙ୍କୁ ଦିନେ ସେ ତା ପାଖରୁ ଆପଣ ଯାଇକରି ସାମାନ ଆଣୁଛନ୍ତି, ସେ ଡିଷ୍ଟ୍ରିବ୍ୟୁଟର ବନିଯାଇଛି ବା ଡିଲରସିପ୍ ନେଇଯାଇଛି। ଆପଣଙ୍କ ପାଖକୁ ଯିଏ ବୁଲେଇ ବୁଲେଇ ସାଇକେଲରେ, ମୋଟର ସାଇକେଲରେ ବୁଲେଇକି ଆଣିକି ସାମାନ ଦେଇକି ଯାଉଥିଲା, ହୋମ୍ ଡେଲିଭରି କରି ଯାଉଥିଲା, ସେ ଲୋକଟା ଗୋଟେ ହୋଲସେଲର ବନିଯାଇଛି। ତା ପାଖକୁ ଆପଣ ନିଜେ ଯାଇକି ସାମାନ ନେଇକି ଆସିବାକୁ ପଡ଼ୁଛି। ଏ ପରିସ୍ଥିତି ମଧ୍ୟ ଆପଣ ଦେଖିଛନ୍ତି। ତାପରେ ଥାର୍ଡ଼ ନମ୍ବର ଆମେ ଦେଖିଲେ ଯେ ଥାର୍ଡ଼ ନମ୍ବରରେ ଯେତେବେଳେ ଫାଇନାନ୍ସିଆଲି କଣ୍ଡିସନଟାକୁ ଆମେ ଆଗରୁ ପ୍ଲାନିଂ କରିନାହାନ୍ତି, ତରଭରିଆ ଭାବରେ ଆମେ ଯେଉଁ ଷ୍ଟାର୍ଟ କରିଦେଲେ, ସିଏ ଗୋଟେ କାରଣ ହେଇଗଲା। ଏଇଭଳି ଭାବରେ ଆମେ ପାଞ୍ଚଟା କାରଣ କହିଥିଲି, ଆପଣ ଦେଖିଛନ୍ତି। ଭିଡ଼ିଓଟି ଲମ୍ବା ହେଇଗଲାଣି, ଆଉ ବିସ୍ତାର ଭାବରେ ଆଉ ବୁଝେଇ ପାରିବି ନାହିଁ। ଅନ୍ୟ ଏକ ଭିଡ଼ିଓ ବା ଏଭଳି ଆମର ନିରନ୍ତର ଭାବରେ ଛୋଟ ବେପାରୀଙ୍କ ପାଇଁ ବର୍ତ୍ତମାନ ଏକ ଗୋଟେ ସିରିଜ ଭାବରେ ଭିଡ଼ିଓ ଆସୁଛି, ନିରନ୍ତର ଭାବରେ ଦେଖନ୍ତୁ। ଦେଖିଲେ ନିଶ୍ଚିତ ଭାବରେ ଆପଣ ଯେଉଁ ଛୋଟ ଲେଭେଲରୁ ବା ରିଟେଲରରୁ ଡିଷ୍ଟ୍ରିବ୍ୟୁଟରକୁ ବା ଡିଲରସିପ୍ ପର୍ଯ୍ୟନ୍ତ ପହଞ୍ଚେଇବା ଆମର ଲକ୍ଷ୍ୟ। ଆପଣଙ୍କର ଯେଉଁଭଳି ଭାବରେ ଲକ୍ଷ୍ୟ ଅଛି ଉପରକୁ ବଢ଼ିବା, ସେଭଳି ଭାବରେ ଆପଣଙ୍କୁ ବଢ଼େଇବା ମଧ୍ୟ ଆମର ଲକ୍ଷ୍ୟ ରହିଛି। ଏଇ ଭିଡ଼ିଓରେ ଯଦି ଆପଣଙ୍କୁ କିଛି ଶିକ୍ଷଣୀୟ କଥାବାର୍ତ୍ତା କିଛି ପାଇଥାନ୍ତି ବା ଶିକ୍ଷା ଦୀକ୍ଷା କିଛି ମିଳିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍।